ଯେତେବେଳେ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ପ୍ରବାସୀ ଓଡ଼ିଆମାନେ ଖାଦ୍ୟକୁ ନେଇ କମ୍ପ୍ଲେନ୍ କରୁଛନ୍ତି, ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ପ୍ରବାସୀ ଓଡ଼ିଆମାନେ ଲୁଚି ଖସି ଚାଲି ଯାଉଛନ୍ତି, ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଠିକ୍ ସେତିକି ବେଳେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଗତ 19 ତାରିଖରୁ ମହାରାଷ୍ଟ୍ରରୁ ଆସିଥିବା ବିଧାରପୁର ପଞ୍ଚାୟତର ବନମାସପୁର, ଅନ୍ନପୁର ଓ ଝିଲି ଅଞ୍ଚଳର 20 ଜଣ ପ୍ରବାସୀ ନିଜେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ହାତରେ ପହଁରା, ଶାବଳ, କୋଡ଼ି, ଫାଉଡ଼ା ଧରି ସଫା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସତରେ ବନମାସପୁର ଗ୍ରାମର ସୁଧାଂଶୁ ଶେଖର ନାୟକ ପପୁ ଓ ତାଙ୍କର ସହଯୋଗୀମାନଙ୍କୁ ନେଇ କରୁଥିବା ଏପରି କାମକୁ ସମାଜ ଓ ପରିବେଶ ପାଇଁ ତାଙ୍କର ଥିବା ଭଲ ପାଇବାକୁ ଯେତିକି ଦର୍ଶାଉଛି, ସେତିକି ପ୍ରଶଂସନୀୟ। ସୁସ୍ଥ ପରିବେଶ ସୁସ୍ଥ ଜୀବନ, ଏହି କଥାକୁ କାମରେ କରି ଦେଖାଇଥିବା ପପୁ ସମସ୍ତଙ୍କର ପ୍ରିୟ ହୋଇସାରିଥିବା ବେଳେ ତାଙ୍କର ଏହିପରି କାମକୁ ଢେଙ୍କାନାଳବାସୀମାନେ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ସହ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।